ଆଜ୍ଞା, ମୁଁ 7-8 ବର୍ଷ ହେଲାଣି କଲିଣି ଆଜ୍ଞା। ସବୁ ଲସ୍ ହେଉଛି। କରୋନା ସକାଶେ କେହି ବେପାରୀ ଆସୁନାହାନ୍ତି। ସବୁ ଦରଦାମ ସବୁ ଆଜ୍ଞା ବଢ଼ି ଚାଲିଛି। ଆମେ ଗୋଟେ ପିଲାଙ୍କୁ ଗୋଟେ ତିଆରି କରିକି ଦେଉଛୁ ଗୋଟେ ଖୁସିରେ। ଆଉ ଆଜ୍ଞା, ସବୁ ମୂଲ ମଜୁରୀ ଯେଉଁ ପ୍ରକାର ଦିନ ରାତି ଲାଗିକି ଆଜ୍ଞା କରିବାକୁ ପଡ଼ୁଛି।
ଡଙ୍ଗା ତିଆରି ହେଇଛି 200 250 ଉପରେ। କ'ଣ ହେବ ଜାଣି ହେଉନି। ବିକ୍ରି କେମିତି କ'ଣ, ଲୋକ ଆସୁନାହାନ୍ତି କେହି। ମଜୁରୀ ଯେତେ ଇଏ ହେଲାଣି, ଯେତେ ଖର୍ଚ୍ଚ ହେଲାଣି।
ବେପାର ଏ ବର୍ଷ ଗଲା ବର୍ଷ 2 ବର୍ଷ ହେଲା ବନ୍ଦ ଥିଲା ଲକଡାଉନ୍ ସକାଶେ। ଏ ବର୍ଷ ସରକାରକୁ ନିବେଦନ କରାଯାଉଛି ଯେ ଅନୁମତି ଦିଅନ୍ତୁ ଲୋକ ଡଙ୍ଗା ଭସାଇବା ପାଇଁ। ତା ଯୋଗୁଁ ବେପାର ତ ବହୁତ ଘାଟା ହେବ। ଆଉ ଦେଖାଯାଉ କ'ଣ ହେଉଛି, କଷ୍ଟମର ମାନେ ବି ଆସିନାହାନ୍ତି।